ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଦେଖିପାରୁଥିବେ, ଆମର ଜିଲ୍ଲା ଘୋଷଣା କରୁଛନ୍ତି। ତେଣୁ ଆମର ତାଳଚେର ସୁରକ୍ଷା ମଞ୍ଚ ଏବଂ ତାଳଚେର ଜନସାଧାରଣ, ଆମର ପଞ୍ଚାୟତର ପ୍ରତିନିଧି, ଜିଲ୍ଲା ପରିଷଦ ଏବଂ ସାଧାରଣ ଜନତା ଆଜି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କଲୁ ଯେ ଆମର ତାଳଚେରକୁ ମଧ୍ୟ ଜିଲ୍ଲା ଘୋଷଣା କରାଯାଉ। କାରଣ ଆପଣ ଦେଖନ୍ତୁ, ପାଲଲହଡ଼ା ନଗିରା ଠାରୁ ଆମର ତାଳଚେର 120 କିଲୋମିଟର ଡିଷ୍ଟାନ୍ସ ହେଉଛି। ତେଣୁ ସେଇ ଦୂରତାକୁ ଲକ୍ଷ୍ୟ କରି ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ରହିଥିବାରୁ ତାଳଚେରକୁ ଆମର ଜିଲ୍ଲା ଘୋଷଣା କରାଯାଉ।
ତାଳଚେରକୁ ଜିଲ୍ଲା ରୂପରେ ପରିଣତ କରିବା ଏହା ହେଉଛି ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ଅର୍ଥନୈତିକ ବିଭାଗରେ ତାଳଚେରର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ଦେଶ ଏବଂ ଦେଶ ବାହାରେ ବି ଜାଣିଛନ୍ତି। ତାଳଚେରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ ବିଭାଗରେ। ଆମ ତାଳଚେରର ଖଣି ବିସ୍ଥାପିତ ଲୋକମାନଙ୍କର ସମସ୍ୟା, ଚାଷୀମାନଙ୍କର ସମସ୍ୟା ଠିକ୍ ଭାବରେ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥାପିତ ହୋଇପାରୁନାହିଁ। ତେଣୁକରି ଯଦି ତାଳଚେରକୁ ଜିଲ୍ଲା ରୂପରେ ମାନ୍ୟତା ପ୍ରଦାନ କରାଗଲେ ଆମ୍ଭେମାନେ ବହୁତ ଖୁସି ହେବୁ ଏବଂ ଆମର ସମସ୍ୟା ଗୁଡ଼ିକ ଯାହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୟ ସୀମା ଭିତରେ ସମାଧାନ ହୋଇପାରୁନି, ତାହା ଆମେ ଆଶା କରୁଛୁ ଆଗାମୀ ଦିନରେ ସମ୍ମୁଖୀନ ହୋଇପାରିବ।
ଆଜି ଆମେ ତାଳଚେର ଏବଂ ପାଲଲହଡ଼ା ଉପଖଣ୍ଡର ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସହିତ ସମସ୍ତ ଜନସାଧାରଣ ଆସି ଜିଲ୍ଲାପାଳ ପାଖରେ ଆଜି ଏକତ୍ରିତ ଭାବେ ପହଞ୍ଚିଲୁ। ଆମେ ଏଥିରେ ଦୁଇଟି ଦାବିପତ୍ର ଦିଆଯାଇଛି ଯେ ତାଳଚେର ଏବଂ ପାଲଲହଡ଼ାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରାଯାଉ। ତାଳଚେର ସୁରକ୍ଷା ମଞ୍ଚ ତରଫରୁ ଗୋଟିଏ ଦାବିପତ୍ର ଦିଆଯାଇଛି ଏବଂ ତାଳଚେର ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ସମିତି ପକ୍ଷରୁ ବି ଗୋଟିଏ ଦାବିପତ୍ର ଦିଆଯାଇଛି। ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳ ଜରିଆରେ ଦାବିପତ୍ର ଦିଆଗଲା ଯେ ପାଲଲହଡ଼ା ଅଞ୍ଚଳରୁ ଅନୁଗୁଳ ହେଡ଼କ୍ୱାର୍ଟରକୁ ପ୍ରାୟ 105 କିଲୋମିଟର ଅଧିକ ଦୂରତା ହେବ, ଯାହାଫଳରେ କି ସାଧାରଣ ଜନତା ଏଠିକି ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ସାଧାରଣ ଗ୍ରିଭାନ୍ସ ବି ଏଠି ଆସିକି ଦେଇପାରୁନାହାନ୍ତି। ତ ତାଳଚେରରୁ ଯେଉଁ ୟା ପୂର୍ବରୁ ଆମେ ଶୁଣିଥିଲୁ ଯେ 93ରେ ବି ଦାବି ଉପସ୍ଥାପନ ହେଇଥିଲା ଯେ ତାଳଚେରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠନ କରାଯାଉ। ତ ଆମେ ସେଇଥିପାଇଁ ଆଜି ତାଳଚେର ଏବଂ ପାଲଲହଡ଼ା ସୋର ଏକାକି ହେଇ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ ଯେ ଆପଣ ଅତି ଶୀଘ୍ର ତାଳଚେରକୁ ଜିଲ୍ଲା ଘୋଷଣା କରନ୍ତୁ ବୋଲି।